ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଖାକିକୁ ବିପଦ। ଅର୍ଥାତ୍ ଖାକି ପୋଷାକ ପ୍ରତି ଗୋଟେ ବଡ଼ ବିପଦ ଦେଖାଦେଇଛି, ଆଉ ବିପଦ ହେଉଛି କରୋନାରୁ। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଏ ପ୍ରକାର ସ୍ଥିତି। କର୍ଣ୍ଣାଟକରେ ପାଖାପାଖି 55 ବର୍ଷରୁ ଅଧିକ ପୋଲିସକୁ ଏବେ ବାହାରେ ଡ୍ୟୁଟି କରିବା ମନା ହେଇଛି, କାରଣ 22 ଜଣ ବେଙ୍ଗାଲୁରୁରେ ଆକ୍ରାନ୍ତ ହୋଇଛନ୍ତି କୋଭିଡ଼-19 ଦ୍ୱାରା। ସେଭଳି ମହାରାଷ୍ଟ୍ରରେ 4000ରୁ ଅଧିକ ପୋଲିସ ଆକ୍ରାନ୍ତ ହୋଇସାରିଲେଣି, 40 ଜଣରୁ ଉର୍ଦ୍ଧ୍ୱଙ୍କର ପ୍ରାଣ ମଧ୍ୟ ଯାଇସାରିଲାଣି। ତେଣୁ ଏଭଳି କ୍ଷେତ୍ରରେ ଖାକି ବର୍ଦ୍ଦିଧାରୀଙ୍କ ପାଇଁ ଅନ୍ତତଃ ପକ୍ଷେ ସବୁଠୁ ବଡ଼ ବିପଦ ହିସାବରେ ବର୍ତ୍ତମାନ କରୋନା ଦେଖାଦେଇଛି, କାରଣ ସେମାନେ ଫ୍ରଣ୍ଟାଲ ୱାରିୟର୍ସ ହିସାବରେ ମଧ୍ୟ ବିବେଚିତ ହେଉଛନ୍ତି। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଛାଡ଼ିବା ପରେ ଯଦି ଦ୍ୱିତୀୟ ସର୍ବାଧିକ ଭାବରେ କରୋନା ସହିତ କେଉଁମାନେ ସାମ୍ନାସାମ୍ନି ଲଢ଼େଇ କରୁଛନ୍ତି, ସେମାନେ ହେଉଛନ୍ତି ପୋଲିସ କର୍ମୀ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଶହ ଶହ ସଂଖ୍ୟାରେ ପୋଲିସ କର୍ମଚାରୀମାନେ ଡ୍ୟୁଟିରେ ନିୟୋଜିତ ଥିବାବେଳେ କୋଭିଡ଼-19ର ଶିକାର ହୁଅନ୍ତି, ତାହେଲେ ଅନ୍ତତଃ ପକ୍ଷେ ଧରି ନିଆଯିବ ଯେ ଦ୍ୱିତୀୟ ସର୍ବାଧିକ କ୍ଷତି ମଧ୍ୟ ହୋଇପାରେ ଆମର। ସେ ଦୃଷ୍ଟିରୁ ପ୍ରକୃତରେ ଖାକି ପାଇଁ ଗୋଟେ ବଡ଼ ବିପଦ କି ନୁହେଁ? ଏବଂ ଯଦି ଧୀରେ ଧୀରେ ଏ ପ୍ରକାର ସଂକ୍ରମିତଙ୍କର ସଂଖ୍ୟା ବଢ଼େ, ବିଭିନ୍ନ ରାଜ୍ୟରେ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଖାଯାଏ, ତାହେଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ କିଭଳି ଭାବରେ ରହିବ ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ ପୋଲିସ କର୍ମଚାରୀ ବି ଅଭାବ ପଡ଼ିବେ, ଏକଥାକୁ ମଧ୍ୟ ଅସ୍ୱୀକାର କରିବା ନାହିଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ଡିଜି ପୋଲିସ। ଶ୍ରୀଯୁକ୍ତ ନନ୍ଦ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ଯେଉଁ ସିଚୁଏସନ୍ ବର୍ତ୍ତମାନ ଦେଖାଦେଇଛି, ଅନ୍ତତଃ ପକ୍ଷେ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଇଏ ସେଇଭଳି ଗୋଟିଏ ସ୍ଥିତି ତିଆରି କରିବ କି ନାହିଁ, ଏ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି ନା ନାହିଁ? କାରଣ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଦ୍ୱିତୀୟ ଭାଗରେ ଯଦି ଆମେ ଦେଖିବା ଲଢ଼େଇ କରୁଛନ୍ତି କୋଭିଡ଼-19 ସହିତ ପୋଲିସ କର୍ମଚାରୀମାନେ, ଏବଂ ପୋଲିସ କର୍ମଚାରୀମାନଙ୍କର ଲମ୍ବା ସମୟ ଧରିକି ଆପଣ ଦେଖିବେ ଲକଡାଉନ ସମୟରେ ସେମାନେ ଡ୍ୟୁଟିରେ ନିୟୋଜିତ ରହିଛନ୍ତି। ଏକରେ ସେମାନଙ୍କର ସଂଖ୍ୟା କମ୍, ଡ୍ୟୁଟି ଆୱାର୍ସ ମଧ୍ୟ ଅଧିକ, ଏବଂ କେତେ ସମୟ ଲଢ଼ିବାକୁ ପଡ଼ିବ କୋଭିଡ଼-19 ସହିତ ତା ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ନୁହେଁ। ଶ୍ରୀଯୁକ୍ତ ନନ୍ଦ।
ଦେଖନ୍ତୁ, ଦୈବ ଦୁର୍ବିପାକରେ ଜନସେବା କରିବା ପୋଲିସ ପାଇଁ ଏକ ଗୌରବର ବିଷୟ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁମାନେ ଖାକି ପିନ୍ଧିଛନ୍ତି ବୋଲି ଆପଣ କହୁଛନ୍ତି, ସେମାନେ ଯେଉଁଦିନଠୁ ଚାକିରିରେ ଯୋଗଦାନ କରିଛନ୍ତି ନିଶ୍ଚିତ ଭାବରେ ଭାବି ନେଇଛନ୍ତି ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଜନସାଧାରଣଙ୍କ ସେବା କରିବାକୁ ପଡ଼ିବ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ। ତେଣୁ ଏଇ ଯୋଉ ବର୍ତ୍ତମାନ କରୋନା ପାଇଁ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ପୋଲିସ ବିଭାଗ ପାଇଁ ଗୋଟେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ ପାଇଁ ଗୋଟେ ଉଚ୍ଚ ପରମ୍ପରା ସୃଷ୍ଟି କରିବାର ତାଙ୍କୁ ସୁଯୋଗ ପାଇଛନ୍ତି। ଏବଂ ନିଶ୍ଚିତ ସେମାନେ ଆକ୍ରାନ୍ତ ହେଲେ ନିଶ୍ଚିତ ଭାବରେ ଆମକୁ ଗୋଟେ ସତର୍କ ଘଣ୍ଟି ଭଳି ଧରିବାକୁ ପଡ଼ିବ ଏବଂ ସେଇଭଳିଆ ବ୍ୟବସ୍ଥା କରିବାକୁ ପଡ଼ିବ ଯେ ତାଙ୍କ ଟ୍ରିଟମେଣ୍ଟ ଠିକ ସମୟରେ ହଉ ଏବଂ ସେମାନେ ନିରୋଗ ହେଇକିରି ଆସି ପୁଣି ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ପାଆନ୍ତୁ। ତେଣୁ ଏଇ ଯୋଉ ପୋଲିସର ଯୋଉ ଦାୟିତ୍ୱ, ଏଇଟା କଠିନ ଦାୟିତ୍ୱ, କିନ୍ତୁ ସେମାନେ ଶୃଙ୍ଖଳିତ, ସେମାନେ ତାଲିମ ପାଇଁ ସବୁ ବିଷୟରେ ସଚେତନ ଅଛନ୍ତି। ତେଣୁ ଶୃଙ୍ଖଳାବଦ୍ଧ ମଧ୍ୟ ତାଙ୍କର ଉଚ୍ଚକୋଟୀର। ସେଇ ଦୃଷ୍ଟିରୁ ସେମାନେ କୌଣସି ସମସ୍ୟା ସୃଷ୍ଟି କରିନାହାନ୍ତି ଗଭର୍ଣ୍ଣମେଣ୍ଟ ପାଇଁ ବା ଜନସାଧାରଣଙ୍କ ପାଇଁ। ଏବଂ ମହାରାଷ୍ଟ୍ର, କର୍ଣ୍ଣାଟକରେ ଯୋଉ କାମ କରୁଛନ୍ତି ପୋଲିସ କର୍ମଚାରୀ, ଯଦିଓ ସେ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଇଛନ୍ତି, ତାଙ୍କୁ ମୁଁ ପ୍ରଶଂସା କରିବି, ଅଭିନନ୍ଦନ ଜଣାଇବି ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ। ତେବେ ସରକାର ସେମାନଙ୍କ ପ୍ରତି ଶୁଭ ଦୃଷ୍ଟି ରହୁ, କ୍ୱାରେଣ୍ଟାଇନ ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଉ ଏବଂ ତାଙ୍କର ଟ୍ରିଟମେଣ୍ଟ ଠିକ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସକ ଦ୍ୱାରା କରାଯାଉ, ତାହେଲେ ସେ ମନୋବଳ ଆହୁରି ଭଲ ରହିବ କର୍ତ୍ତବ୍ୟ ସମ୍ପାଦନ କରିବାରେ।
ଶ୍ରୀଯୁକ୍ତ ନନ୍ଦ, ବଡ଼ କଥାଟି ଉଠୁଛି ଯେ ସେମାନେ ସାଧାରଣ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। କୋଭିଡ଼-19 ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ତାଙ୍କର ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ ସାମ୍ନାରେ ରହିଛି। ସେ ସ୍ଥିତିରେ ଯଦି ସେମାନଙ୍କର ଆକ୍ରାନ୍ତଙ୍କର ସଂଖ୍ୟା ଯଦି ଦିନକୁ ଦିନ ବଢ଼େ, ଇଏ ବଡ଼ କାରଣ ହେବ ନା ନାହିଁ, ଚିନ୍ତାଜନକ ବିଷୟ ହେବ ନା ନାହିଁ? ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଅଧିକ ବୟସ୍କ ଯେଉଁମାନେ ପୋଲିସ ରହିଛନ୍ତି, ଯେଉଁମାନେ ଯେମିତି ବେଙ୍ଗାଲୁରୁରେ କୁହାଯାଉଛି ଯେଉଁମାନେ ମୋର୍ ଦାନ୍ 55 ଇୟର୍ସ, ସେମାନେ ବାହାରେ ଡ୍ୟୁଟି କରନ୍ତୁ ନାହିଁ, ଅନ୍ତତଃ ପକ୍ଷେ ଏହି ପ୍ରକାର ପନ୍ଥା ଅବଲମ୍ବନ କରିପାରନ୍ତି କି ଅନ୍ୟ ରାଜ୍ୟର ସରକାରମାନେ ପୋଲିସ କ୍ଷେତ୍ରରେ?
ଦେଖନ୍ତୁ, ପୋଲିସ ଯାହା କରୁଛି ତାକୁ ତ ଅନ୍ୟ କେହି କରିପାରିବେନି, ପୋଲିସ ମାନେ ହିଁ କରିବେ। ଏବଂ ଯେଉଁମାନେ ଡ୍ରାଫ୍ଟ ବା ନ୍ୟାଚୁରାଲ ଡିଜାଷ୍ଟରରେ ଯୋଉ କୋର୍ସ କାମ କରୁଛନ୍ତି, ସେମାନେ ଜାଣିଛନ୍ତି ଏଇଟା ଗୋଟେ ପେଶାଗତ ସମସ୍ୟା, ଯାହାକୁ କହନ୍ତି ପ୍ରଫେସନାଲ ହାଜାର୍ଡ। ତେଣୁ ତାଙ୍କର ମନ ଠିକ ଅଛି, ହୃଦୟ ଠିକ ଅଛି, କର୍ତ୍ତବ୍ୟ ନିଷ୍ଠା ତାଙ୍କ ପରିସ୍ଥିତିରେ କୋଶ୍ଚିନ୍ କରିହବନି ଏବଂ ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ବିଶୃଙ୍ଖଳ ଆଚରଣ ସେମାନେ ପ୍ରଦର୍ଶନ କୌଣସି ଜାଗାରେ କରିନାହାନ୍ତି, ସେଇଟା ଗୋଟେ ଭଲ ଲକ୍ଷଣ।
ତେଣୁ ସେମାନଙ୍କର ଯତ୍ନ ନେବା ଜନସାଧାରଣଙ୍କର ଦାୟିତ୍ୱ ଏବଂ ସରକାରଙ୍କର ଦାୟିତ୍ୱ। ଆଉ ଯାହା କହିଲେ ଯୋଉ ବୟସ୍କ ଲୋକ ଯୋଉମାନେ ଆକ୍ରାନ୍ତ ହଉଛନ୍ତି, ତେଣୁ ସେମାନେ ତାଙ୍କୁ ଡ୍ୟୁଟିରୁ ଟିକେ ଦୂରରେ ରଖି ଯୋଉମାନେ ଯୁବକ ସେମାନଙ୍କୁ ଦେଲେ ଭଲ ହବ, ସେଇ ବ୍ୟବସ୍ଥା ମଧ୍ୟ ସେ କରାଯାଉଛି ବୋଲି ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି। ତେଣୁ ଇଏ ଯୋଉ ହଉଛି, ସଂକ୍ରମିତ ହଉଛନ୍ତି ଫୋର୍ସ, ନିଶ୍ଚିତ ଭାବରେ ଏଇଟା ଗୋଟେ ସତର୍କ ଘଣ୍ଟି ସମସ୍ତଙ୍କ ପାଇଁ। ତେଣୁ ସେବା ବି ଆମେ ତାଙ୍କର ପାଇପାରିବାନି, ସେମାନେ ବି ପରିବାର ତାଙ୍କର ବି ହଇରାଣ ହେବେ। ସେଇ ପରିପ୍ରେକ୍ଷୀରେ ସମାଜର ମଧ୍ୟ ତାଙ୍କ ପ୍ରତି ଦାୟିତ୍ୱ ଅଛି, ସହାନୁଭୂତି ରହୁ ଏବଂ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରନ୍ତୁ, ଆହୁରି ଉତ୍ସାହିତ କରନ୍ତୁ। କିନ୍ତୁ ଏଇଟା ଯାହା ପରିସ୍ଥିତି ସେଟା ଟିକେ ସମୟ ଲାଗିବ, କିନ୍ତୁ ଏଇ ଯୋଉ ପରମ୍ପରା ସୃଷ୍ଟି କରିଛନ୍ତି ସେଇଟା ଜାରି ରହୁ।
ଶ୍ରୀଯୁକ୍ତ ନନ୍ଦ, ଶେଷରେ ଆପଣଙ୍କୁ ପଚାରିବି ଯେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ପୋଲିସ କର୍ମଚାରୀଙ୍କୁ ମଧ୍ୟ ସୁରକ୍ଷା ଆବଶ୍ୟକତା ରହିଛି। ରାଜ୍ୟ ସରକାର ଏବଂ ପ୍ରଶାସନ ଏ ବାବଦରେ ଅଧିକ ବର୍ତ୍ତମାନ ଚିନ୍ତା କରିବାର ସମୟ ରହିଛି, କାରଣ ଲମ୍ବା ଲଢ଼େଇ କୋଭିଡ-19 ସହିତ ସମସ୍ତ ରାଜ୍ୟ ଲଢ଼ୁଛନ୍ତି, ଦେଶ ମଧ୍ୟ ଲଢ଼ୁଛି। ତେଣୁ ଯଦି ମହାରାଷ୍ଟ୍ରରେ ଆମେ ଦେଖୁଛୁ 40ରୁ ଅଧିକ ପୋଲିସ ମୃତ୍ୟୁବରଣ କଲେଣି, କର୍ଣ୍ଣାଟକରେ ଆମେ ଆକ୍ରାନ୍ତଙ୍କର ସଂଖ୍ୟା ବା ପୋଲିସ ଆକ୍ରାନ୍ତ ଧୀରେ ଧୀରେ ଅଧିକ ହେଉଛନ୍ତି, ତାକୁ ଆଖି ଆଗରେ ରଖି ଗୋଟିଏ ନିଷ୍ପତ୍ତି ବିଧିବଦ୍ଧ ଭାବରେ ନିଆଯାଉଛି। ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ଏ ପ୍ରକାର ଗୋଟିଏ ନିଷ୍ପତ୍ତିର ଆବଶ୍ୟକତାକୁ ଆପଣ ଅନୁଭବ କରନ୍ତି ନା ନାହିଁ? କାରଣ ଆପଣ ଜାଣନ୍ତି ଭଲ ଭାବେ ଯେ ପୋଲିସ ଫୋର୍ସର ଆମର ଅଭାବ ରହିଛି ଏବଂ ଆମକୁ ଆବଶ୍ୟକ ସଂଖ୍ୟକ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ନାହାନ୍ତି ଏଠି। ସେଭଳି କ୍ଷେତ୍ରରେ ଡ୍ୟୁଟି ବଢ଼ିଛି, ଚାପ ମଧ୍ୟ ରହିଛି ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ କୋଭିଡ-19 ଆମକୁ ଛାଡ଼ିବାର ନାହିଁ। ସେ କ୍ଷେତ୍ରରେ ପୋଲିସଙ୍କ ପାଇଁ ବା ପୋଲିସ କର୍ମଚାରୀଙ୍କ ପାଇଁ ହୁଏତ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜିର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଁ ଯେତିକି ଗଣମାଧ୍ୟମରୁ ଜାଣିଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ପୋଲିସ କର୍ମଚାରୀଙ୍କ ପାଇଁ ଏ ବ୍ୟବସ୍ଥା କରିଛନ୍ତି, 50 ଲକ୍ଷର ଯୋଉ ବୀମା କରିଛନ୍ତି। ଯେଉଁମାନେ ଏଇ ରୋଗ ଯୋଗୁଁ ମୃତ୍ୟୁବରଣ କରନ୍ତି ବା କର୍ତ୍ତବ୍ୟ ସମ୍ପାଦନ କଲାବେଳେ ମୃତ୍ୟୁବରଣ କରନ୍ତି, ତାହେଲେ ଏ ରାଶି ଯୋଉ ଅର୍ଥ ସେଟା ରାଜ୍ୟ ସରକାର ତାଙ୍କୁ ଦେବେ ଇନ୍ସୁରାନ୍ସ ମାଧ୍ୟମରେ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇଟା ସ୍ୱୀକାର କରିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ପୋଲିସ ମାନେ ମଧ୍ୟ ସେଇ କାର୍ଯ୍ୟ କରୁଛନ୍ତି, ତେଣୁ ସେ ସୁଯୋଗ ତାଙ୍କୁ ଦିଆଯିବ। ଆଉ ଯୋଉଠି କହିଲେ ଯୋଉ ତାଙ୍କର ଯୋଉ ୱାର୍କଲୋଡ ବା କାର୍ଯ୍ୟ ଯୋଉ ବୋଝ, ନିଶ୍ଚିତ ଭାବରେ କହିବାକୁ ପଡିବ ଏଇ ସବୁ କରୋନା ଯୋଗୁ ଆମର ଯୋଉ ନର୍ମାଲ ଫଙ୍କସନିଂ ଅଫ ପୋଲିସ ସେଇଟା ନିଶ୍ଚିତ ଭାବରେ ଅବହେଳିତ ହଉଛି ଏବଂ ସେଥିପାଇଁ ଯୋଉ ହ୍ୟୁମାନ ରିସୋର୍ସେସ ଦରକାର, ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଥାନା ଲେଭେଲରେ ଆମର ମାନବ ସମ୍ବଳ ତାକୁ ସଂଶୋଧନ କରି ଅଧିକ ଆବଶ୍ୟକତା ଅନୁସାରେ ରଖିବେ। ଆଗରୁ ଥରେ ନିଆଯାଇଥିଲା, ମୁଁ ଯେତେବେଳେ ଡିଜି ଥିଲି, ସେଟା କାର୍ଯ୍ୟକାରୀ ହେଇନି। ମଫସଲ ଥାନାରେ 50 ଏବଂ ଅର୍ବାନ ଥାନାରେ 100 ଲୋକ ଦିଆଯିବ ବୋଲି ପ୍ରସ୍ତାବ ଥିଲା, ସରକାର ମଧ୍ୟ ତାକୁ ଗ୍ରହଣ କରିଥିଲେ, କିନ୍ତୁ ସେଟା କାର୍ଯ୍ୟକାରୀ ହେଇନି। ସେଇଟା ହେଇଗଲେ ଏଇ ସବୁ ବିପଦକୁ ମୁକାବିଲା କରିବା ସଙ୍ଗେ ସଙ୍ଗେ ଯୋଉ ପୋଲିସର ଯୋଉ ଦୈନନ୍ଦିନ କାର୍ଯ୍ୟ, କେସ୍ ରେଜିଷ୍ଟ୍ରେସନ, ଇନଭେଷ୍ଟିଗେସନ, ଆଇନ ଶୃଙ୍ଖଳା ରକ୍ଷା କରିବା, ଏସବୁ ବିଷୟ ପ୍ରତି ମଧ୍ୟ ପୋଲିସ ଧ୍ୟାନ ଦେବା ଉଚିତ ଏବଂ ସେଟା ସମ୍ବଳ ଭାବରୁ ଦେଇପାରୁନାହାନ୍ତି, ଯେତିକି କରିବା କଥା କରିପାରୁନାହାନ୍ତି ଆବଶ୍ୟକତା ଅନୁସାରେ। ତେଣୁ ଏ ବିଷୟରେ ସରକାର ଦୃଷ୍ଟି ଦେବେ।
ଧନ୍ୟବାଦ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ଡିଜି ପୋଲିସ ଆମ ସହିତ ରହିଥିଲେ ଏବଂ ଆମେ ଚର୍ଚ୍ଚା କରୁଥିଲେ ଯେ ପ୍ରକୃତରେ ଖାକିକୁ ଗୋଟେ ବଡ଼ ବିପଦ ମଧ୍ୟ ରହିଛି। କେବଳ ଚିକିତ୍ସା କରୁଥିବା ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀମାନେ କରୋନା ଠାରୁ ବିପଦର ସାମ୍ନା କରୁନାହାନ୍ତି, ତା ସହିତ ପୋଲିସ କର୍ମଚାରୀମାନେ ମଧ୍ୟ ବ୍ୟାପକ ଭାବରେ ସଂକ୍ରମିତ ହେବାର ଖବର ଆସିଛି। ମହାରାଷ୍ଟ୍ରରେ 4000ରୁ ଅଧିକ ଯଦି ସଂକ୍ରମିତ ହେଲେଣି ଏବଂ କର୍ଣ୍ଣାଟକ ସରକାର ଏ ପ୍ରକାର ନିଷ୍ପତ୍ତି ବି ନେଉଛନ୍ତି, ବେଙ୍ଗାଲୁରୁରେ 22 ଜଣ ପଜିଟିଭ୍ ବାହାରିବା ପରେ ଯେ 55 ବର୍ଷରୁ ଅଧିକ ବୟସ୍କ ପୋଲିସ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ବାହାରେ ଡ୍ୟୁଟି କରିବା ଅପେକ୍ଷା ଅଫିସରେ ସେ ଡ୍ୟୁଟି ସେମାନେ ସମ୍ପାଦନ କରିବେ। ତେଣୁ ଓଡ଼ିଶା ଭଳି ଅନେକ ରାଜ୍ୟ ପାଇଁ ମଧ୍ୟ ହୁଏତ ଏହା ଶିକ୍ଷଣୀୟ ହୋଇପାରେ ବା ଏ ପ୍ରକାର ଗୋଟିଏ ପଦ୍ଧତି ମଧ୍ୟ ଗ୍ରହଣୀୟ ହୋଇପାରେ। ଯଦି ଦେଖାଯାଏ ଯେ ଆଗାମୀ ସମୟରେ ପୋଲିସମାନଙ୍କୁ କୋଭିଡ-19 ମୁକାବିଲାରେ ଅଧିକ ସମୟ ନିୟୋଜିତ ହେବାକୁ ପଡ଼ୁଛି, ତାଙ୍କର ୱାର୍କ ପ୍ରେସର ମଧ୍ୟ ତାଙ୍କ ଉପରେ ରହୁଛି, ଆବଶ୍ୟକୀୟ ପୋଲିସ ବଳ ଆମ ପାଖରେ ନାହାନ୍ତି, ସେ ଦୃଷ୍ଟିରୁ ହୁଏତ ଇଏ ସବୁଠୁ ବଡ଼ ଚିନ୍ତାଜନକ ବିଷୟ। କାରଣ ସାମ୍ନାରେ ରହିକି ଯେଉଁମାନଙ୍କୁ ଆମେ କୋଭିଡ ୱାରିୟର୍ସ ବୋଲି କହୁଛୁ, ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ କେବଳ ନୁହନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ 24 ଘଣ୍ଟା ସେମାନେ ମଧ୍ୟ କାମ କରୁଛନ୍ତି ବା କୋଭିଡ-19 ବିରୁଦ୍ଧରେ ଲଢ଼ୁଛନ୍ତି। ତେଣୁ ସ୍ପେସିଫିକାଲି ସରକାରଙ୍କର ଏ ପ୍ରକାର ଦାୟିତ୍ୱ ବା ପ୍ରଶାସନର ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ରହିବା କଥା ଯେ ଡାକ୍ତରମାନଙ୍କୁ ଯେମିତି ଆମେ ସୁରକ୍ଷା ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ ବା ବନ୍ଦୋବସ୍ତ କରୁଛୁ, ସେଇଭଳି ପୋଲିସ କର୍ମଚାରୀମାନଙ୍କ ପାଇଁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ କରିବାକୁ ପଡ଼ିବ। ନହେଲେ ଜନସାଧାରଣ ମଧ୍ୟ ୟାର ମାନେ ସିଧାସଳଖ ଭାବରେ କହିଲେ ପ୍ରଭାବ ଜନସାଧାରଣଙ୍କ ଆଡ଼କୁ ଯିବ। ଯଦି ଅଧିକ ସଂଖ୍ୟକ ପୋଲିସ ସଂକ୍ରମିତ ହେଉଛନ୍ତି ବା କୋଭିଡ-19ର ଶିକାର ହେଉଛନ୍ତି, ତାହେଲେ ସିଧାସଳଖ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ଖରାପ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ରୋକିବାରେ ମଧ୍ୟ ଆମେ ଅସମର୍ଥ ହେବା। ସେ ଦୃଷ୍ଟିରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ପୋଲିସଙ୍କ ପ୍ରତି ମଧ୍ୟ ଯେଉଁ ସମବେଦନାର ଆବଶ୍ୟକତା ରହିଛି, ତାର ଗୋଟେ ବଡ଼ ହିସାବ ନିକାଶ କରାଯାଇପାରେ।
କାରଣ ମହାରାଷ୍ଟ୍ର ଆଉ କର୍ଣ୍ଣାଟକ ଭଳି ସ୍ଥିତି ଉପୁଜିବା ପୂର୍ବରୁ ଅନ୍ତତଃ ପକ୍ଷେ ସମସ୍ତ ପୋଲିସ କର୍ମଚାରୀଙ୍କୁ ସୁରକ୍ଷିତ ରହିବା ଭଳି ବ୍ୟବସ୍ଥାର ଯଥେଷ୍ଟ ଆବଶ୍ୟକତା କରାଯାଉଛି। ଏଇଠି ଶେଷ କରିବା ପଲ୍ସ 8କୁ। ନମସ୍କାର।